ଜୟ କୋଶଲ।
କୋଶଲ ରାଜ ଆମର ଦାବି। ଆମେ ଓଡ଼ିଶା ସାଙ୍ଗେ ନାଇଁ ରହୁ।
ଏ ପିଲେ, ଟିକେ। ଆମେ ଗୋଟେ ଜିନିଷ ପଚାରବା ଲାଗି ଚାହୁଁଛୁ।
ଓଡ଼ିଶା ସରକାର ଡାଉନ ଡାଉନ।
ଆମେ ଗୋଟେ ଜିନିଷ ଜାଣବାର ଲାଗି ଚାହୁଁଛୁ, ଆଜ ଯେତେବେଳେ ଆମେ ଆମର ବିଜେପିର ଯେନ୍ ପ୍ରାର୍ଥୀ ଅଛନ୍ ତାକୁ ଭେଟିଛୁ ସାମ୍ନାସାମ୍ନି, ତ ଆମେ ଗୋଟେ ଜିନିଷ ଜାଣବାର ଲାଗି ଚାହୁଁଛୁ, ଦାଦା, ଆମେ ଯେନ୍ କୋଶଲ ମୁଭମେଣ୍ଟଟା କରୁଛୁ, ଏଥିର୍ ଲାଗି ଆପଣଙ୍କର ମତାମତଟା କାଣା? ଆମେ ଯେନ୍ଟା କରୁଛୁ ଠିକ୍ ହେ, ଆମର ଅଧିକାର ହେ କି ନୁହେଁ, ସେ କାଣା ହେ?
ଦେଖନ୍ତୁ, ମୁଇଁ ତ ଆଗରୁ ମୋର ମତ ସ୍ପଷ୍ଟ କରି ସାରିଛେ ଯେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରିକି ଯେ ଆନ୍ଦୋଳନ ଚାଲୁଛେ, 15-20 ବରଷ ତଲେ ଏଇ ଆନ୍ଦୋଳନରେ ମୁଇଁ ବି ସାମିଲ ଥିଲି। ସାଇକେଲ ମାରିକିରି ନରସିଂହନାଥରୁ ଆମେ ସମ୍ବଲପୁର RDC office ଘେରାଉ କରୁଥିଲୁ 15 ବରଷ ତଲେ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ବୋଲିକିରି। ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ସରକାର କଲା, କିନ୍ତୁ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ନିଜର ଅକ୍ତିଆରରେ ସରକାର ରଖଲା। ସେଦିନେ ବି ଆନ୍ଦୋଳନକାରୀମାନଙ୍କୁ ମୁଇଁ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛେ ଯେ ଗୋଟେ ଛୋଟ ଛୋଟ ରାଜ୍ୟ ହଉ ବୋଲି, ଏବଂ ଯଦି କାଲି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ ମୁଇଁ ଠିଆ ହେଇଛେ, ଲୋକ ଆଶୀର୍ବାଦ ଦେବେ, ମୁଇଁ ଜିତିକିରି ଯିମି। ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ଭାବନା ଅଛି ଯେ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବାର ତ ପଶ୍ଚିମ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ ନାଇଁ ହୁଏ, ନିଶ୍ଚିତ ରୂପେ ମୁଇଁ କେନ୍ଦ୍ର ନେତୃତ୍ୱ ପାଖେ ଆମର ଅଞ୍ଚଳର ହକ୍ ଆଉ ଦାବି, ସ୍ୱତନ୍ତ୍ର ରାଜ୍ୟର ଯେନ୍ ଦାବିର ସମର୍ଥନରେ ଜନ ଆନ୍ଦୋଳନର ଦାବି ଅଛି, ସେ ଦାବିକେ ଦିଲ୍ଲୀ ଦରବାର ତକ ମୁଇଁ ପହଞ୍ଚାବାର କାମ କରିବି।
ଜୟ କୋଶଲ।
ଆଉ ଗୋଟେ କଥା, ଆମେ ଇହାଦେ ପିଲାମାନେ, ଯୁବପିଢ଼ି ମାନେ ଯେନ୍ ବାହାରିଛୁ, ଏଇଟା ହୁଏତ ଆମର ଦ୍ୱାରା ଆମେ କେଇ ଜିନିଷ ଫୁଲଫିଲ୍ କରି ବି ନାଇଁ ପାରବାର୍। ଆଉ କାଣା ହେଲେ ଆମେ ଆନ୍ଦୋଳନକେ ଆଗକେ ନେଇ ପାରତୁ, ଆମକୁ ଟିକେ
ବୁଦ୍ଧି ଟିକେ ଦିଅ। ନାଇଁ, ମୋର ପ୍ରସ୍ତାବ ହଉଛି ଯେ କୋଶଲ ଆନ୍ଦୋଳନ ତ ଧୀରେ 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 ବ୍ୟାପକ ରୂପ ନଉଛି। ଥରେ ଗୋଟେ ଜନମଞ୍ଚ କରାଯାଉ ଆଉ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଗୋଟେ ମଞ୍ଚରେ କରି ତାଙ୍କର ମତାମତ ନିଆଯାଉ।
ଆପଣ ନାରା ଟିକେ ଦଉନ୍।
ଜୟ କୋଶଲ।
ଆପଣ ନାରା ଦଉନ୍, ଜୟ କୋଶଲ ନାରା।
ଜୟ କୋଶଲ ନାରା ଟିକେ ଦଉନ୍।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ।